ହେଉଛି ବୀରେନ୍ଦ୍ର ପୂଜାରୀ। ଆଜି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ମୁଁ ନବରଙ୍ଗପୁର ବିଧାୟକ ମାନ୍ୟବର ଗୌରୀଶଙ୍କର ମାଝୀଙ୍କର ଅନୁପସ୍ଥିତିରେ ମୁଁ ଆଜି ଉପସ୍ଥିତ ଅଛି। ତାଙ୍କର ବାର୍ତ୍ତା ଆଜି ପହଞ୍ଚାଇବା ପାଇଁ ଏଠି ଆସିଥିଲି।
ସାର୍, ଆଜିର ମିଟିଂର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଆଜି ହେଉଛି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିକଶିତ ଗାଁ ବିକଶିତ ଓଡ଼ିଶା ବିକଶିତ ଭାରତବର୍ଷ। ତ ଯେଉଁ ଗତ 25 ବର୍ଷ ତଳେ ଯେଉଁ ସରକାର ଥିଲା, ସେ କାମ ସବୁ ଅଧୁରା ହେଇଯାଇଥିଲା। ଓଡ଼ିଶାକୁ ବିକାଶ କରିବା ପାଇଁ ମୋଦି 2014 ମସିହାରୁ ଅହରହ ପ୍ରଚେଷ୍ଟା ଚଲେଇଛି, କିନ୍ତୁ ବିକାଶ ହେଇପାରୁନାହିଁ। ତେଣୁ ମୋଦିଜୀଙ୍କ ପ୍ରୟାସ ସମସ୍ତଙ୍କୁ ନେଇକରି ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେବା, ସର୍ବଦଳୀୟ ନେଇକରି ଗାଁର ବିକାଶ କରିବା। ଗାଁରେ ଏବେ ମଧ୍ୟ ଏମିତି ଅଛି ଉପାନ୍ତ ଅଞ୍ଚଳ, ଯେଉଁଠିକି ଏବେ ପର୍ଯ୍ୟନ୍ତ ରାସ୍ତାଘାଟ ହେଇନାହିଁ, ଡ୍ରେନ୍ ହେଇନାହିଁ, ଘର ହେଇନାହିଁ, ମାନେ ବଣ ଜଙ୍ଗଲ ଭିତରେ ଲୋକ ବି ରହୁଛନ୍ତି, ଏମିତି ଅସୁବିଧା ରହୁଛି। ସରକାର ହଜାର ହଜାର ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି, କିନ୍ତୁ ସେଇଟା ସୀମିତ ହେଇକରି ରହିଯାଉଛି, କୌଣସି କାମ ହେଇପାରୁନାହିଁ। ଭାବୁଛି ଯେଉଁ ଗତ 25 ବର୍ଷ ତଳୁ ସରକାର ଥିଲା, ତାକୁ ପ୍ରୟାସ କଲେ ମଧ୍ୟ ପ୍ରୟାସ କରିପାରିଲା, କିନ୍ତୁ 7 ମାସ ଭିତରେ ଆମ ଓଡ଼ିଶା ସରକାର, ମୋହନ ସରକାର, ବିଜେପି ସରକାର ତାକୁ ସଫଳ କରିବା ପାଇଁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ବିକଶିତ ଭାରତ ପାଇଁ ଆଜି ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ସଂଗ୍ରାମୀ ଭୂମିରେ ଆଜି ଭୂମି ପୂଜନ ହେଇଛି ଏହି କାର୍ଯ୍ୟକ୍ରମ। ତ ସରକାରଙ୍କର ଇଚ୍ଛା ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ କରିବ, ମାନେ ଗୋଟେ ITDA tribal office ମାନଙ୍କରେ ସବୁ ଆସିବ 400 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତର ସମସ୍ତେ ମିଶି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଏଇ ଅଞ୍ଚଳର ଉନ୍ନତି ପାଇଁ, ବିକାଶ ପାଇଁ ଆଜି ସରକାର ଆଗେଇ ନେଇଛି, ମୋହନ ସରକାର। ସେଥିପାଇଁ ଆଜି ସଂକଳ୍ପ ନେଲେ ଯେ ଏଥର ସମସ୍ତେ କାହାକୁ ଯେଉଁ ଟଙ୍କା ଆସିବ ଓଡ଼ିଶାର, ତାକୁ ଆତ୍ମସାତ ନ କରି ଭଲ କାମରେ ଲାଗିବ ଏବଂ ଜନତା ଜନାର୍ଦ୍ଦନଙ୍କ କାମରେ ଲାଗିବ ବୋଲି ଆଜି ଏଇ କାର୍ଯ୍ୟକ୍ରମ ହେଇଛି।
ଏବେ ବର୍ତ୍ତମାନ ପଞ୍ଚାୟତର ବ୍ଲକରେ ଏବେ କେଉଁ କାମ ଆଉ ଆରମ୍ଭ ହେଲାଣି ନା ନାହିଁ ସାର୍?
ଆରମ୍ଭ ଏବେ ଆକ୍ସନ୍ ପ୍ଲାନ୍ ହେବ। ଯେଉଁ ଆଜିର ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ଲାନ୍ଟା 15 ତାରିଖଠୁ ଆକ୍ସନ୍ ପ୍ଲାନ୍ ହେବ। ସରପଞ୍ଚ ମାନେ ଆକ୍ସନ୍ ପ୍ଲାନ୍ ଦେବେ, ତାପରେ BDO ତାକୁ ତଦାରଖ କରିବେ ଏବଂ ସେଇଟା ତଦାରଖ ପୁଣି ଜିଲ୍ଲାକୁ ଯିବେ, ଜିଲ୍ଲା ପ୍ରଶାସନ ପରେ ତହସିଲଦାର, ଏମିତି ସମସ୍ତଙ୍କୁ ଆସିକିନା ଏ କାମ ହେବ। କାହିଁକିନା ଆଗରେ ଯେଉଁ କାମ ଆସୁଥିଲା ବ୍ଲକ ଭିତରେ ପଞ୍ଚାୟତ ସୀମିତ ରହିଯାଏ, କିନ୍ତୁ ଏଇଟା ସୀମିତ ନ ହଉ, ଆଗକୁ ବଢ଼ୁ, ଗାଁର ଉନ୍ନତି ହେଉ, ବ୍ଲକର ଉନ୍ନତି ହେଉ, ଗରିବ କଲ୍ୟାଣକାରୀ ଯେଉଁ ଯୋଜନା ମାନେ ସେ ଯୋଜନା, ପ୍ରଧାନମନ୍ତ୍ରୀ ଘର, ଅନେକ ଅଛି ସମସ୍ୟା। ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାର ଆଗ୍ରହ ହେଇଛି।
ମୁଁ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ସମିତି କୋଷାଗୁମୁଡ଼ା, ଏଠି କାର୍ଯ୍ୟରତ ନିର୍ବାହୀ ଅଧିକାରୀ ଆଉ।
ସାର୍, ଆଜିର ମିଟିଂର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଆଜି ମିଟିଂର ଉଦ୍ଦେଶ୍ୟ ହେଲା କି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଆଜି ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଯୋଜନାରେ ବିଭିନ୍ନ ଗ୍ରାସରୁଟ୍ ଲେଭେଲରେ ଗ୍ରାମାଞ୍ଚଳ, ଗ୍ରାମ ପଞ୍ଚାୟତ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ଷମ ହେବ। ଏଥିରେ ବହୁତ ବହୁତ ଉପକାର ପାଇବେ ଲୋକମାନେ, ଜନସାଧାରଣ। ତେଣୁ ଆମେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଆଜି ଥିଲା। ଆଜି ବହୁତ ସମାଗମ ହେଇଥିଲା ପଞ୍ଚାୟତ ସମିତି କୋଷାଗୁମୁଡ଼ା ପରିସର ମଧ୍ୟରେ। ଆଉ ଅନେକ PRI members ଆସିଥିଲେ, ଜନପ୍ରତିନିଧି, PRI members ସବୁ ଆସିଥିଲେ, MP ପ୍ରତିନିଧି ଆସିଥିଲେ। ମାନ୍ୟବର ଗୋଷ୍ଠୀ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କର ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଆମେ ଉପଲବ୍ଧ କରିବେ ଜନସାଧାରଣ। ତେଣୁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା କଥା।
ସାର୍, ବିକଶିତ ଏମିତି ଅନେକ ବର୍ଷ ଧରି ଧରି କହି ଆସୁଛନ୍ତି, କିନ୍ତୁ ଗାଁରେ କୌଣସି ପ୍ରକାର ବିକଶିତ ହୋଇପାରୁନି କି ଗ୍ରାମରେ ପଞ୍ଚାୟତରେ ଏ ପ୍ରକାର କୌଣସି ବିକଶିତ ହୋଇପାରୁନି। ଆଜି ପର୍ଯ୍ୟନ୍ତ ମଧ୍ୟ ଘର ଲୋକମାନେ ଯାହା ପାଇବା କଥା ଆଜି ପର୍ଯ୍ୟନ୍ତ ମଧ୍ୟ ପାଇପାରୁନାହାନ୍ତି। ତ ଏ ବିଷୟ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ନୂତନ ସରକାର ଏବେ ଅଳ୍ପ ଦିନ ହେଲା ସେମାନେ ଶାସନ କ୍ଷମତାରେ ଅଛନ୍ତି। ସେମାନେ ପ୍ରୟାସ କରୁଛନ୍ତି କି ଏହି ଯୋଜନାକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ। ଆଉ ଆଶା କରୁଛୁ ଆମେ ନିଶ୍ଚିତ ରୂପେ ଏହି ଯୋଜନା ସଫଳ ରୂପାୟନ ହେବ ଆଉ ନିଶ୍ଚିତ ଗାଁ ଗହଳିର ଲୋକ ଉପକୃତ ହେବେ ଆଉ।
ସାର୍, ଆଜିର ମୁଖ୍ୟ ଅତିଥି ଭାବେ କିଏ କିଏ ଥିଲେ ସାର୍?
ଆଜିର ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ, ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଜନ ଆମର ଏମ୍ପି ପ୍ରତିନିଧି ସୋମନାଥ ପୂଜାରୀ, ବଦ୍ରୀନାରାୟଣ ସିଂ, ଏମିତି ବରିଷ୍ଠ ନେତୃବୃନ୍ଦ ସବୁ ବ୍ଲକର ସବୁ ଆଜି ଉପସ୍ଥିତ ଥିଲେ।